ପ୍ରଶାସନ ପକ୍ଷରୁ ଗୋଟିଏ ଷ୍ଟାଡିୟମ ତିଆରି କରିବା ପାଇଁ ବିଧିବଦ୍ଧ ଭାବେ ଯୋଜନା ଅଛି ଆସ୍କା ନିକଟସ୍ଥ କାଳଷଣ୍ଢପୁର ଠାରେ, ଯେଉଁଠିକି ମରାଠୀ ସାହି ଅଛି। ମରାଠୀ ସାହି ପାଖରେ ଥିବା ଷ୍ଟାଡିୟମ ନିର୍ମାଣ ପାଇଁ ସରକାର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି। ବାରମ୍ବାର ନୋଟିସ୍ ଦେଉଛନ୍ତି, କିନ୍ତୁ ଜବରଦଖଲ ଉଚ୍ଛେଦର ଏ ଯେଉଁ ସମସ୍ୟା ରହିଛି, ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ସେଇଠି ରହିଥିବା ଅଧିବାସୀମାନେ ବର୍ତ୍ତମାନ ଆନ୍ଦୋଳନ କରିବା ପାଇଁ ଆସିଛନ୍ତି, ତା ସହିତ ଦାବିପତ୍ର ଦେବା ପାଇଁ ଆସିଛନ୍ତି। ଯିବା, ଦେଖିବା କିଭଳି ରୂପରେ ସେମାନେ ଆଜି ଆସିଛନ୍ତି, ଯାହାକି କିଛି ଅଭିନବ ଢଙ୍ଗରେ ପ୍ରତିବାଦ କରିବା ପାଇଁ ଚାହୁଁଛନ୍ତି। ରେଭିନ୍ୟୁ ଆଇବି ଆସ୍କା ଠାରୁ ବାହାରି ସେମାନେ ତହସିଲ ଅଫିସ ପର୍ଯ୍ୟନ୍ତ ଯିବେ। ସବ୍ କଲେକ୍ଟର ଯଦି ଆଜି ଆସିଥିବେ, ତାହେଲେ ସବ୍ କଲେକ୍ଟରଙ୍କ ପାଖରେ ମଧ୍ୟ ସେମାନଙ୍କର ଦାବିପତ୍ର ଉପସ୍ଥାପନା କରିବେ। ସାର୍, କ'ଣ କହିବେ, କାହିଁକି ଆଜିର ଏଇଭଳି ଗୋଟିଏ ଏକ ରାଲି କରୁଛନ୍ତି ଆପଣମାନେ, ଆଉ ଉଦ୍ଦେଶ୍ୟ କ'ଣ?
ଆଜି ଆମର ଯେଉଁ ରାଲି ହେଉଛି ତହସିଲ, ଆସ୍କା ତହସିଲ କି ଯେଉଁ ରାଲି ବାହାର କରୁଛୁ ଆମେ, ଯେଉଁ ସରକାର ଯେଉଁ ଅନୁଦାନ ପଠାଉଛନ୍ତି ଠିକ୍ ସେ ଲୋକ ପାଖରେ ପହଞ୍ଚି ପାରୁନି। ଆଉ ଯେଉଁ ଜବରଦଖଲ ନିଷେଧ କରୁଛନ୍ତି, ଯେଉଁ ଗରିବ ଲୋକକୁ, ବାସହୀନ ଘର, ଭୂମିହୀନ ଲୋକମାନଙ୍କୁ ଥଇଥାନ ସରକାର ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁନାହାନ୍ତି ଏ ଆମର ଅଫିସର ମାନେ, ସ୍ଥାନୀୟ ପ୍ରଶାସନ। ତା ଉପରେ ଆମେ ଆସ୍କା ତହସିଲରେ ପ୍ରତିବାଦ ସଭା କରୁଛୁ।
ଗୋଟେ ଷ୍ଟାଡିୟମ ହେବା ପାଇଁ ସେଠି ଯୋଜନା ରଖିଛନ୍ତି ସରକାର। ଯଦି ଷ୍ଟାଡିୟମଟି ହୁଏ, ତାହେଲେ ଏମାନଙ୍କର କ'ଣ ଅସୁବିଧା ହେବ?
ଷ୍ଟାଡିୟମ ହେଲେ ଷ୍ଟାଡିୟମ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ଜାଗା ଆସ୍କା ନିର୍ବାଚନ ମଣ୍ଡଳୀରେ ପଡ଼ିଛି। ଏଇଟା ସାନଖେମୁଣ୍ଡି ସାଇଡ଼୍ରେ, ଏଇଟା ଦରକାର ନାହିଁ ଷ୍ଟାଡିୟମ କରିବାର। ଷ୍ଟାଡିୟମ ବର୍ତ୍ତମାନକୁ ତ ଆପଣ ଦେବଭୂଇଁରେ ଅଛି, ବଡ଼ ବଡ଼ ଜାଗା ଅଛି, 25 ଏକର, 20 ଏକର ଜାଗା ଅଛି। ସେଥିରେ କଲେ ଯାଇ ଷ୍ଟାଡିୟମ ଲୋକ ଜନସାଧାରଣ ଉପକୃତ ହେବେ। ଆଉ ସେଥିରେ ବି ଆମର ଫ୍ଲାଇଟ୍ ବି ଓହ୍ଲି ପାରିବ ସେଇଠି। ବର୍ତ୍ତମାନ ଏତେ ବଡ଼ ଜାଗା ଅଛି, ହେଲିକପ୍ଟର ବି ଓହ୍ଲି ପାରିବ ଆପଣଙ୍କର। ସେଇ ଜାଗାରେ ଆମର ଆସ୍କା ନିର୍ବାଚନ ମଣ୍ଡଳୀ ଭିତରେ କଲେ ସେଇଟା ଠିକ୍ ରହିବ। ଆପଣ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ମଝିରେ ସେଇଟା ସାଇଡ଼୍ରେ ହେଇଯାଉଛି ଷ୍ଟାଡିୟମଟା। ଷ୍ଟାଡିୟମ ସେଇଟା ଆବଶ୍ୟକ ନାହିଁ।
କେବଳ ଗୋଟିଏ ସମସ୍ୟା ନୁହେଁ, ଅନେକ କିଛି ସମସ୍ୟାକୁ ନେଇ ସେମାନେ ଆସି ପହଞ୍ଚିଛନ୍ତି। ଆହୁରି ଜଣେ ସାର୍ ଅଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି। ସାର୍, ଆପଣଙ୍କ ପରିଚୟ?
ସାର୍, ମୁଁ ରାଧାଶ୍ୟାମ ବିଷୋୟୀ, ଆସିକା ଟାଉନ। ମାନେ କହିବାର ଏଇ ଉଦ୍ଦେଶ୍ୟ ହେଲା ଯେ ଆସିକା ହେଉଛି ନିର୍ବାଚନ ମଣ୍ଡଳୀ ଆଲଫାବେଟିକରେ ଇଣ୍ଡିଆରେ ମଧ୍ୟ ଏ, ଭାରତରେ ମଧ୍ୟ ଏ। ଆଜିକି ବହୁତ ବର୍ଷ ହେଲା, 1946 ମସିହା ପରଠାରୁ ଆସିକା ସେଟଲମେଣ୍ଟ ହେଇନି। ସେଟଲମେଣ୍ଟ ହେଇ ନ ହେଇକିରି ଆମେ ଆସିକାବାସୀମାନେ ବହୁତ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛି। କିଏ ଝିଅ ବାହାଘର କରିବା ପାଇଁ କୌଣସି ଗୋଟେ ଘର ବିକ୍ରି କରିପାରୁନି କି କୌଣସି ପଠାଇବା ପାଇଁ ତାର ଆର୍ଥିକ ସଚ୍ଛଳ ହେଇପାରୁନାହିଁ। କିନ୍ତୁ ଆଜିକି ବହୁବାର ସତ୍ତ୍ୱେ, ସରକାରଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ଆସିକା ସେଟଲମେଣ୍ଟ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ତାହାର ତ୍ୱରାନ୍ୱିତ କରି ଆସିକା ନିର୍ବାଚନ ମଣ୍ଡଳୀର ଅଞ୍ଚଳରେ ସମସ୍ତ ଲୋକମାନଙ୍କର ଥଇଥାନ ଏବଂ ପଟ୍ଟା ପ୍ରଦାନ କଲେ ସେମାନେ ଉପଯୁକ୍ତ ସମୟରେ ତାଙ୍କର ନିଜର କର୍ତ୍ତବ୍ୟ ସାଧନ କରିବା ସଙ୍ଗେ ସଙ୍ଗେ ଏବଂ ବିକ୍ରି ବଟା କରିକିରି ତାଙ୍କର ପରିବାର ପୋଷଣ କରିପାରିବେ ଏବଂ ବ୍ୟବସାୟ ସାହା କରିପାରିବେ। କିନ୍ତୁ ଦୁର୍ଭାଗ୍ୟବଶତଃ କଥା, ଦୀର୍ଘ 25 ବର୍ଷ ହେଲା ଶାସନ କାଳରେ ସରକାରଙ୍କର ଆଶ୍ୱାସନା ଖାଲି କେବଳ ଆଶ୍ୱାସନାରେ ରହି ଆସି ଅଛି। ବର୍ତ୍ତମାନ ଯଦି ସରକାର ସଚେତନ ହୁଅନ୍ତି, ତାହେଲେ ଆମେ ସମସ୍ତେ ସରକାରଙ୍କୁ ସହଯୋଗ କରି ଏଇ ସେଟଲମେଣ୍ଟ ଆସିକାର କରିକିରି ଆସିକାକୁ ଗୋଟେ ସବ୍ ଡିଭିଜନ ଡିକ୍ଲେୟାର କରିବାର ଉଦ୍ଦେଶ୍ୟ ହଉ ଆମର ଏଇ ଦାବି ଆସିକା ଅଞ୍ଚଳର।
ଆସ୍କାରେ ହେଉଛି ଏକ ପ୍ରମୁଖ ସମସ୍ୟା, ଯାହାକି ସେଟଲମେଣ୍ଟ କରି ଜମି ପଟ୍ଟା ବା ଘର ପଟ୍ଟା ପ୍ରଦାନ, ଘରବାରି ପଟ୍ଟା ପ୍ରଦାନର ସମସ୍ୟା। ଆଉ ଜଣେ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଆଜିର ଯେଉଁଭଳି ରୂପରେ ଆପଣମାନେ ଏକତ୍ରିତ ହୋଇଛନ୍ତି, ଗୋଟେ ପ୍ରକାର ରାଲି ବାହାର କରୁଛନ୍ତି, ତହସିଲ ଅଫିସରେ ପହଞ୍ଚିବେ, ସବ୍ କଲେକ୍ଟରଙ୍କୁ ଜଣେଇବେ ନିଜର ଅଭିଯୋଗ ଅଛି, କ'ଣ ସବୁ ଅଭିଯୋଗ?
ଆଜ୍ଞା, କ'ଣ ମାନେ ଆସିକା ସେଟଲମେଣ୍ଟ ହେଇପାରୁନି 20 ବର୍ଷ, 25 ବର୍ଷ ହେଲା। ଖାଲି ଆଜି ହେଇଯିବ, କାଲି ହେଇଯିବ, ଏଟା କହି କହି ଆମକୁ 25 ବର୍ଷ ହେଇଥିଲା, 75 ବର୍ଷ ହେଲାଣି, ଆମେ ବୁଢ଼ା ହେଲୁଣୁ, ଆମେ ମରିଯିବୁ, ହେଲେ ମଧ୍ୟ ସେଟଲମେଣ୍ଟ ହେଇପାରୁନି। ଆଉ ଆସିକାର ଜମି ବାଡ଼ ପଟା ଏସବୁ ଜିନିଷ, ଆଉ ଭାଇ କୌଣସି ଜିନିଷ ପତ୍ର ସବୁ ବିକ୍ରି ହେଉଛି ଶାଗ ମାଛ ଦରରେ। ଏଟା ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି?
ଆସିକା
ଏମପିସି ଆଉ ପେଟ୍ରୋଲ ଟ୍ୟାଙ୍କ ପୁରା ସବୁ ବିକ୍ରି ହେଇଗଲା ଶାଗ ମାଛ ଦରରେ। କିଏ ରଖିଲା, କ'ଣ ହେଲା, କିଏ ଜାଣେ। ସୂତା କଳ ସବୁ ବିକ୍ରି ହେଇଗଲା। ସେଥିପାଇଁ ଆପତ୍ତି କରୁଛୁ ଆମେ ଆଉ।
ବାରମ୍ବାର ଏଇଭଳି ସମସ୍ୟା ହେଉଛି, କିନ୍ତୁ ଆପଣମାନେ ବିଭିନ୍ନ ସମୟରେ ରାଲି କରୁଛନ୍ତି ବା ପ୍ରତିବାଦ କରୁଛନ୍ତି, କିନ୍ତୁ ସ୍ଥାୟୀ ସମାଧାନ କାହିଁକି ହେଇପାରୁନି ବୋଲି ଆପଣ ଭାବୁଛନ୍ତି?
ସ୍ଥାୟୀ ସମାଧାନ ସରକାର
ସରକାର କରିବେ ବୋଲି କହୁଛନ୍ତି, କରୁନାହାନ୍ତି ଆଉ।
କରିବେ ବୋଲି କହୁଛନ୍ତି, କରୁନାହାନ୍ତି।
ସମସ୍ୟା ହେଉଛି।
ନିହାତି ରୂପରେ ଏହାର ସ୍ଥାୟୀ ସମାଧାନ ନିମନ୍ତେ ସବୁବେଳେ ପ୍ରଚେଷ୍ଟା ଜାରି ରଖିବା ସତ୍ତ୍ୱେ ମଧ୍ୟ ହେଇପାରୁନାହିଁ। ଆଉ କିଛି ଯୁବକ ଅଛନ୍ତି ଯେଉଁମାନଙ୍କର ବିଭିନ୍ନ ସମସ୍ୟା ରହିଛି। ସେମାନେ ପ୍ଲାକାର୍ଡ ଧରି ବାସହୀନକୁ ଦଖଲ ପ୍ରକାରେ ପଟ୍ଟା ଦିଅ, ସୂତାକଳ ଚାଲୁ କର, ବିଭିନ୍ନ ପ୍ରକାର ଅଭିଯୋଗ ରହିଛି। ସେ ଅଭିଯୋଗକୁ ସେମାନେ ପ୍ଲାକାର୍ଡ ମାଧ୍ୟମରେ ପ୍ରଦର୍ଶନ କରିବା ସହିତ ଏଇଠାରୁ ରେଭିନ୍ୟୁ ଆଇବି ଠାରୁ ବାହାରି ସେମାନେ ତହସିଲ ପର୍ଯ୍ୟନ୍ତ ଯିବେ। ତହସିଲଦାର ଏବଂ ସବ୍ କଲେକ୍ଟରଙ୍କ ପାଖରେ ନିଜର ଦାବି ଉପସ୍ଥାପନ କରିବେ। ଭାଇ, କ'ଣ କହିବେ, ଆଜି ଯେଉଁଭଳି ରୂପରେ ଏତେ ସଂଖ୍ୟାରେ ଲୋକମାନେ, ମହିଳାମାନେ ଆସି ଏଠି ଉପସ୍ଥିତ ହେବା ସହିତ କିଛି ପ୍ରତିବାଦ କରୁଛନ୍ତି, ଆପଣଙ୍କର କ'ଣ ସମସ୍ୟା ରହିଛି?
ଆମର ଘର ଉଠେଇ ଦେଉଛନ୍ତି। ଆମେ ରହିଛୁ 100 ବର୍ଷ, ଦୀର୍ଘ 100 ବର୍ଷ ହେଲା ଆମେ ରହିଛୁ, ଆମକୁ ଉଠେଇ ଦେଉଛନ୍ତି। ଆମେ ଚାହୁଁଛୁ ସେଇଠି ରହିବା ପାଇଁ। ଆମକୁ ଉଠେଇଲେ ଉଚ୍ଛେଦ କଲେ ହେବନି। ଆମେ ଚାହିଁବା କଥା ଏଇଟା।
100 ବର୍ଷ ଧରି ଗୋଟିଏ ଜାଗାରେ ଅଛନ୍ତି, ଗୋଟିଏ ସ୍ଥାନରେ ଅଛନ୍ତି, ଯେଉଁଠିକି ଗୋଟିଏ ଷ୍ଟାଡିୟମ ହେବାର ଗୋଟିଏ ଲକ୍ଷ୍ୟ ରହିଛି ସରକାରଙ୍କ ପକ୍ଷରୁ। କିନ୍ତୁ ସେ ଯଦି ଷ୍ଟାଡିୟମଟି ହୁଏ, ତାହେଲେ ଆପଣମାନଙ୍କର କେତେ ଘର ଯାଉଛି ବୋଲି ଆପଣ ଭାବୁଛନ୍ତି?
ଆମର 100ଟା ଘର ଅଛି, 50ଟା ଘର ଅଛି। ଗୋଟେ ଷ୍ଟାଡିୟମ କରିବା ପାଇଁ ଆମକୁ ଉଠେଇ ଦେବା ପାଇଁ ଚାହୁଁଛନ୍ତି।
ଆପଣ କେତେ ବର୍ଷ ହେଲା ଅଛନ୍ତି?
ଆମର ସେଇଠି ଗୋଟେ 50, 100, 60 ବର୍ଷ ହେଲା ଅଛୁ।
100 ବର୍ଷ ହେଲାଣି।
ଆପଣ ପିଲାଟି ଦିନ, ଆପଣ କେବେଠାରୁ ଅଛନ୍ତି ସେଠି ଆପଣ?
ଆମ ଅଜା, ତା ଅଜା ମୂଳରୁ ଏକା ଅଛୁ ଆମେ।
ବର୍ତ୍ତମାନ ସରକାର କ'ଣ କହୁଛନ୍ତି?
ଉଠେଇ ଦେ ବୋଲୁଛନ୍ତି।
ବର୍ତ୍ତମାନ ସରକାର ଚାହୁଁଛନ୍ତି ସେଠୁ ଜବରଦଖଲରେ ଥିବା ଏଇ ବ୍ୟକ୍ତି ବିଶେଷ ମାନେ, ଏଇ ପରିବାର ମାନେ ଦୀର୍ଘ ଦିନ ଧରି ସେଠି ଅଛନ୍ତି। ଯେହେତୁ ସେଠି ଗୋଟିଏ ଷ୍ଟାଡିୟମଟେ ହେଉଛି, ସେମାନଙ୍କ ପାଖକୁ ବାରମ୍ବାର ସରକାରଙ୍କ ପକ୍ଷରୁ ନୋଟିସ୍ ଆସୁଛି। ସେଇ ନୋଟିସ୍ ପ୍ରକାରେ ସେମାନେ ଜବରଦଖଲ କରିକି ଅଛନ୍ତି। କିନ୍ତୁ ତାକୁ ସେମାନଙ୍କୁ କୌଣସି ପ୍ରକାର ଥଇଥାନ କରାଯାଉ ଏବଂ ସେମାନେ ଚାହୁଁଛନ୍ତି ସେଇ ଜାଗାରୁ ଆମକୁ ହଟା ନଯାଉ, ଆମେ ଉଠିବୁ ନାହିଁ, କାରଣ ଦୀର୍ଘ ବର୍ଷ ଧରି ସେମାନେ ସେଠି ରହିଛନ୍ତି, ବସବାସ କରୁଛନ୍ତି। ଷ୍ଟାଡିୟମ ଅନ୍ୟତ୍ର ମଧ୍ୟ ହେଇପାରିଥାନ୍ତା ବୋଲି ସେମାନେ କହିବାକୁ କହୁଛନ୍ତି। ମୁଁ ଆଉ ଜଣେ ଯୁବକ ଅଛନ୍ତି ସେଇ ଗ୍ରାମର, ଯାହାକି କାଳଷଣ୍ଢପୁର ନିକଟସ୍ଥ ଏକ ଗୋଟିଏ ଜାଗା, କାଳଷଣ୍ଢପୁର ପାଖରେ ଥିବା ଗୋଟିଏ ଜାଗା, ଯୋଉଟା ମେରାଠି ସାହି ପାଖରେ। ଭାଇ, କ'ଣ କହିବେ, ଆପଣଙ୍କର ଯେଉଁ ସମସ୍ୟା ରହିଛି, ଦୀର୍ଘ ଦିନର ସମସ୍ୟା, ଆପଣମାନେ ଏଇ ସମସ୍ୟାକୁ ନେଇକି ବାରମ୍ବାର ତହସିଲ ଏବଂ ସବ୍ କଲେକ୍ଟରଙ୍କ ପାଖରେ ପହଞ୍ଚୁଛନ୍ତି, କିନ୍ତୁ କ'ଣ ନିର୍ଯାସ ବାହାରୁଛି?
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ବହୁତ ଦୁର୍ନୀତିର କଥା। ଆସିକା ନିର୍ବାଚନ ମଣ୍ଡଳର ଆମ କାଳଷଣ୍ଢପୁର ପଞ୍ଚାୟତର ଗୋଟେ ବସ୍ତି, ଦୀର୍ଘ 100 ବର୍ଷ ହେଲା ବାସିନ୍ଦା ଆମେ ହେଉଛୁ ଏଠି। ଦେଖନ୍ତୁ, ଦୁଃଖର କଥା ହେଉଛି ଆମେ ପିଲା ଛୁଆ ସମସ୍ତେ 100 ବର୍ଷ ହେଲା ବଞ୍ଚିତ ଆସୁଛୁ ନା। ସାମାନ୍ୟ ଗୋଟେ ଷ୍ଟାଡ଼ିୟମ୍ ଇନକ୍ରିମେଣ୍ଟ ପାଇଁ ଆମର 50ଟା ପରିବାର, ପିଲା ଛୁଆ ସମସ୍ତଙ୍କୁ ଉଠାଯାଉ ବୋଲି ନୋଟିସ୍ ଜାରି ଦେଇଛନ୍ତି। ଆମର ଏ ପ୍ରଶାସନ ଯେଉଁ ଅଛନ୍ତି ଆସିକାରେ, ଆମେ ଏତେ ବର୍ଷ ହେଲା ବାସ କରି ଆସୁଛୁ, କିନ୍ତୁ ଆମକୁ ନ୍ୟାୟ ମିଳୁ ବୋଲି ଆମେ ଗୋଟେ ଆବେଦନ କରୁ।